ଏଇ ମନ୍ଦିରଟା କଥା କହୁଥିଲି। ଏଠି ଗୋଟେ ବି କ'ଣ ପାହାଡ଼ ଉପରେ ଗୋଟେ ଘର ହେଇଛି।
ଆରେ, ସେଟା କ'ଣ? ସେଟା କ'ଣ? ସେଟା ଧବଳେଶ୍ୱରଟା ବୋଧେ।
ନାଇଁ, ଧବଳେଶ୍ୱର ନୁହଁ।
ଆଉ?
ସେଟା ଆଉ ଗୋଟେ କି ମନ୍ଦିର। ଧବଳେଶ୍ୱର ହେଇଥିଲେ ଝୁଲା ପୋଲଟା ତ ଏଠି ଦେଖା ହୁଅନ୍ତା ନା, ବୁଝିପାରୁଛ ନା? ସେଟା ଆଉ ଗୋଟେ କି ମନ୍ଦିର। ଏଇ ବା ବାଉଁଶ ଟଣା ଗେଟ୍ କହୁନଥିଲେ। ଏଇ ଆମର ଭୁବନେଶ୍ୱରରୁ ବାଉଁଶ ଆସିଲେ ଏଇ ବାଟେ ଆସେ। ଗଣେଶ ପୂଜା କରିକି ଲକ୍ଷ୍ମୀ ପୂଜା ଆସେ ଏଇଠିକି, ହେଲା, ଏଇ ବାଟେ ଆସେ। ସେଠିକି ଦିନେ ଯିବା, ଏଠିକି ଦିନେ ଯିବା, ହେଇଯିବ। ଏଇଠୁ ପୁରା ଧୀରେ ଧୀରେ ଯିବ, ସ୍ଲୋ ଯିବା। ଆମେ ଯିବା ନଈଟାକୁ ଦେଖିବା। ଏଇ ଲୋକ ସବୁ ବସିଛନ୍ତି, ଯାଇକି ପିକନିକ୍ କରୁଛନ୍ତି।
ବାଇକ୍ ପଇସା ନେବ ନା?
ନା, ବାଇକ୍ ପଇସା ନାହିଁ।
ପାହାଡ଼ଟା ପୁରା ଚାରିପଟ ଅଛି ଆଉ ନା?
ହଁ, ପୁରା ଚାରିପଟ।
ସେଠୁ ଆଠଗଡ଼ ସରିଗଲା।
ଚାଲ ଚାଲ ଚାଲ। ଟୋଲଗେଟ୍ ଅଛି ଆଉ ପୋଲଟା ଅଛି ନା, ରାସ୍ତା ହେନତେନ ପାଇଁ ଆଉ। ଦେଖନ୍ତୁ, ଏ ହେଉଛି ମହାନଦୀ। ଏ ମୁଣ୍ଡଳି ବ୍ରିଜ୍ ପାଖରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଇଏ ହେଉଛି ମୁଣ୍ଡଳି ବ୍ରିଜ୍ ପାଖରେ ଥିବା ମହାନଦୀର ଦୃଶ୍ୟ। ଏହି ମୁଣ୍ଡଳି ବ୍ରିଜ୍ରେ ଓଟିଭିର ପ୍ରତିନିଧି ଅରିନ୍ଦମ ଭାସି ଯାଇଥିଲେ। ଏଇ ମୁଣ୍ଡଳି ବ୍ରିଜ୍ ପାଖରେ ହାତୀର ଜୀବନକୁ ରକ୍ଷା କରିବାକୁ ଯାଇଥିବା ଆମର ଓଡ୍ରାଫ୍ ଟିମ୍ ସାଙ୍ଗରେ ସେ ଭିଡ଼ିଓ କରିବାକୁ ଯାଇଥିଲେ। ଏଇ ମୁଣ୍ଡଳି ବ୍ରିଜ୍ ନିକଟରେ ସେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ସେ ଏଠି ଭାସି ଯାଇଥିଲେ। ମନେ ପଡ଼େ ସେଇ ମୁଣ୍ଡଳି ବ୍ରିଜ୍ ଦେଖିଲେ ସେ କରୁଣ ଚିତ୍ରର ଦୃଶ୍ୟ ନିଶ୍ଚିନ୍ତ ଭାବରେ ମନେ ପଡ଼େ। ଚାଲନ୍ତୁ, ଆମେ ବର୍ତ୍ତମାନ ମୁଣ୍ଡଳି ବ୍ରିଜ୍ ଦେଖିବା, ତା ସହିତ ମହାନଦୀର ଦୃଶ୍ୟ ଦେଖିବା। ମାଛ କରୁଛନ୍ତି। ଏ ଏଇଟା ବା, ଆସ ଦେଖିବ, ଆସ। ଏଇ ଜାଗା ସେ ଜାଣିନାହାନ୍ତି। ଏଇ ଦେଖ। ଜାଣିପାରିଲ ଏଥର? ଜାଣିପାରିଲ ନା? ଏଇ ଜାଗା ଜାଣିପାରିଲ ନା? ହଁ, ଗେଟ୍ କେଉଁଠି ଏଥିରେ ଅଛି? ଗେଟ୍ ଖାଲି ଲାଷ୍ଟ ମୁଣ୍ଡ। ସେଟାରେ କ'ଣ ଗେଟ୍ ଥିଲା? ସେଟା ଏମିତି ଢେଉ ଯାଉଥିଲା, ଏଇ ପାଣି ଟାଣି ନେଇଗଲାନି, ଏଇଥିରେ ଯାଇ ବାଡ଼େଇ ହେଇଗଲାନି ସେ ମଝିଥିରେ। ଏଇଟା ଗୋଟେ ଆନିକଟ ଭଳିଆ ଅଛି। ଆ ଦେହରେ ଓଭର ପାଣି ସବୁବେଳେ ହୋଇକି ସିଆଡ଼େ ଗଡ଼ୁଛି, ବୁଝିପାରିଲ ନା? ଏଥର ଜାଣିପାରୁଛ ନା? ଯୋଉ ଏଇଥିରେ ଯାଇକି ବାଡ଼େଇ ହେଲାନି ଇଏରେ। ହାତୀ ଏଇପଟେ ଯାଉଥିଲା ନା, ସେପଟେ କେମିତି ଯିବ? ହାତୀ ଏଇପଟେ ଯାଉଥିଲା। ଆଉ ସାଡ଼େ ଏଇ ପାହାଡ଼ ଗୁଡ଼ା, ଜଙ୍ଗଲ ଗୁଡ଼ା ସାଡ଼େ ନା, ଏପଟେ କ'ଣ ଟାଉନ ଭିତରକୁ ଯିବ କି? ଏ ଯେଉଁ ମରିଗଲେନି ସାମ୍ବାଦିକଟା। ଏଇଟା ସେଟା ସବୁବେଳେ ଏଇଟା ତମକୁ କ'ଣ ପ୍ଲେନ୍ ଦେଖାହେଉଛି ବୋଲି ଭାବୁଛ ନା କ'ଣ? ମୁଁ ଏଇଟା ପ୍ଲେନ୍ ଦେଖାହେଉଛି ବୋଲି ଭାବୁଛ? ଏଇଟା ବୁଡ଼େଇବ କେଉଁଠି, ଉଠେଇବ ଜାଣିଛ ନା କେତେ ଜୋରେ ପାଣିଟା ଯାଉଛି? ଏଇ ବାଡ଼େଇବନି ଖୁଣ୍ଟ ମୂଳେ ଜୋର। ଏଇଟା ମୁଣ୍ଡଳି।
କ'ଣ କହିଲ?
ଡ୍ୟାମ୍ ଟାଇପ୍ର କରିଛନ୍ତି।
ଡ୍ୟାମ୍ କଲେ ପାଖ ଗାଁ ଡ୍ୟାମ୍ କଲେ ଏ ବନ୍ଧ ଆଉ ସେ ବନ୍ଧ ମଝିରେ ଶେଷ ମୁଣ୍ଡରେ ପାହାଡ଼ ଥିବା ଦରକାର। ପାଖରେ ବା ପାହାଡ଼ ନାହିଁ, ବୁଝିପାରୁଛ କି?
ପାଣିଟା ଏଇଠି କ'ଣ ପୁରା ଫୁଲ୍ ରଖିବା ପାଇଁ?
ଯେତିକି ହେଲେ ପାଣିଟା ଷ୍ଟକ୍ ରହିବ, ଦୁଇ ସାଇଡ଼ କୂଳ ଖାଇଯିବ ନା। ତାପରେ ଡ୍ୟାମ୍ କଲେ ଯେଉଁ ଗେଟ୍ ହେବ, ଗେଟ୍ ସାମ୍ନାରେ ପ୍ରାକୃତିକ ପାହାଡ଼ ଥିବା ଦରକାର। ମାନେ କ'ଣ କହିଲ, ପାଣିଟା ଯେଉଁ ଡ୍ୟାମ୍ରୁ ପଡ଼ିବ ତଳକୁ, ମାଟି ଆଉ ଖାଇବନି। ପଥର, ଓରିଜିନାଲ୍ ପଥର ଯିଏ ଅଛି ଆମର, ମାନେ ବେଳୁରୁ ସେଇଥିରେ ଥିଲେ ପାଣିଟା ମାଡ଼ ହେଲେ ଆଉ ପୋଲକୁ ନଷ୍ଟ ହେବ, ସେ ପଥର ଦେହରେ ପଡ଼ିବ। ତା ସିଷ୍ଟମ୍ ଅଛି ନା। ତମେ ଦେଖିବ, ଯେଉଁଠି ଡ୍ୟାମ୍ ହେଇଥିବ ତା ସାମ୍ନାରେ ଗୋଟେ ପାହାଡ଼ ଥିବ। ସେ ପାହାଡ଼କୁ ଭାଙ୍ଗିକି ତାକୁ ଡ୍ୟାମ୍ କରିବେ। ପାହାଡ଼ଟା ଭାଙ୍ଗିଲେ କ'ଣ, ପାଣିଟା ମାଡ଼ ହେଲେ ପାହାଡ଼ ଦେହରେ ପଥରଟା ଖାଇବ। ମାଟି ହେଲେ କ'ଣ, ମାଟି ଧୋଇଯିବ ନା, ପୋଲ ଭୁଶୁଡ଼ିଯିବ। ଏଇପଟେ ଦୁଇଟା ଗେଟ୍ କେବଳ କରାହେଇଛି ହେଲା। ଏଇଠି ଗେଟ୍ ଅଛି, ଇଏ ପୁରା ଉପର, ସେଠି ବୋଧେ ନଈଟା ଗଭୀର ବୋଲି ସେଠି ଦୁଇଟା ଗେଟ୍ କରିଛନ୍ତି।
ଏଇପଟେ ସେ ବୁଡୁଛି।
ନାଇଁ, ଏପଟେ କାଇଁ? ଏଟା ବା ଗେଟ୍ ଅଛି, ଏଠି କାଇଁ ବୁଡ଼ିବ? ସେ ଗେଟ୍ ପାଖରେ ବୁଡ଼ିଥିଲା, ସେ ଏପଟେ ବୁଡ଼ିଥିଲା ନା ଆଉ।
ଏଇଠି ପାଣିଟା ମାଡ଼ ହଉଛି ଜୋରରେ ଦେଖ।
ହଁ, ପାଣିଟା ଏଠି ଜୋରେ ମାଡ଼ ହେଉଥିବ, ଟିକେ ଗେଟ୍ ଅଛି, ଅଟକା ହେଉଛି। ଏଠୁ ସବୁ ନଈ ସବୁ ଆସିକି ଆ ଦେହରେ ମିଶୁଛନ୍ତି। ଏଇଠି କେବଳ ଗେଟ୍ ଅଛି। ସିଏ ବାହାରି ଯାଇଥାନ୍ତେ ଯଦି ଲୋକ ଏତେ ସେତେବେଳେ ଜାମ୍ ନ ହେଇଥାନ୍ତେ, ବୁଝିପାରୁଛ କି? ବାହାରି ଯାଇଥାନ୍ତେ। ବାଁକୁ ଯିବା, ଆମେ ବାଁକୁ ଯିବା।
ଇଆଡ଼େ ଗଲେ ଭୁବନେଶ୍ୱର।
ବାଁକୁ ଚାଲ କଟକ। ସେପଟେ ଗଲେ ତ୍ରିଶୂଳ ଦେଇକି କଟକ ଯିବାକୁ ପଡ଼ିବ। ଏପଟେ ଆମେ କଟକ ଟାଉନ୍ ଭିତରେ ଯିବା।